ବର୍ତ୍ତମାନ ଦେଖୁଛନ୍ତି ଆପଣ କେମିତି ଆଦିବାସୀ ମାନେ ନିଜର ଅସ୍ତ୍ର ଶସ୍ତ୍ର ଧରିକି କିପରି ନିଜର ଦାବିକୁ ହକକୁ ମାଗିବା ପାଇଁ ଆଜିକୁ ରାଜରାସ୍ତାରେ ପିଏମଜି ଛକରେ ଆଜି ଆଦିବାସୀ ମାନେ, କନ୍ଧ ଆଦିବାସୀ, ଅନେକ ଆଦିବାସୀ ମାନେ ନିଜ ନିଜର ସଂଗଠନ ଏବଂ ନିଜ ନିଜ ସାମାଜିକ ସଂଗଠନକୁ ଧରିକି ଆଜିର ସମୟରେ ନିଜର ନୃତ୍ୟକୁ ନେଇ ଏବଂ ନିଜର ପାରମ୍ପରିକ ପରିବେଶକୁ ନେଇ ଏବଂ ନିଜର ପୋଷାକ ଏବଂ ପାରମ୍ପରିକ ପରିବେଶ ଇଏକୁ ନେଇ, ପୋଷାକକୁ ନେଇ ଆଜି ରାଜରାସ୍ତାରେ ଆଜି ସମୟରେ ରାଲି ଏବଂ ଧାରଣା କରୁଛନ୍ତି। ଏବଂ ଆସନ୍ତୁ ଦେଖିବା, ଆପଣ ଦେଖୁଥିଲେ ନିଜର ଜଙ୍ଗଲ ଜଳ ଜଙ୍ଗଲ ଜମିନର ନିଜର ବଞ୍ଚେଇବା ପାଇଁ ଏବଂ ଅଷ୍ଟମ ଅନୁଚ୍ଛେଦକୁ ବଞ୍ଚେଇବା ପାଇଁ ଏବଂ ପଞ୍ଚମ ଅନୁସୂଚୀକୁ ବଞ୍ଚେଇବା ପାଇଁ ଏବଂ ଅଷ୍ଟମ ଅନୁଚ୍ଛେଦରେ ନିଜର ଭାଷା ଏବଂ ସଂସ୍କୃତି ପରମ୍ପରାକୁ ସାମିଲ କରିବା ପାଇଁ ସେମାନେ ନିଜର ବେଶ, ତାଙ୍କର ନିଜର ଅସ୍ତ୍ର ଶସ୍ତ୍ର ଏବଂ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରି ଆଜି ରାଜରାସ୍ତାରେ ଚାଲିଛନ୍ତି। ଆଜି ସିଧାସଳଖ ଭାବରେ ତାଙ୍କର ଜଣେ ପ୍ରତିନିଧିଙ୍କୁ ଆମେ ପଚାରି ବୁଝିବା ଯେ କଣ କଣ ସବୁ ଦାବି ରହିଛି ଏବଂ କଣ ନିଜର କେମିତି ଖୁସି ଲାଗୁଛି। ଆମେ ପ୍ରଥମେ ତାଙ୍କୁ ପଚାରିବା।
ଆଜି ଓଡ଼ିଶା ସରକାର ଆଦିବାସୀ ମାନଙ୍କର ଜଲ ଜଙ୍ଗଲ ଜମିକେ ଛଡ଼ାବାର ଲାଗି ଯେନ୍ ବିଦେଶୀ ଦଲାଲ କମ୍ପାନୀ କେ ଆଣିକିନା ଏଷ୍ଟାବ୍ଲିଶ କରବାର ଲାଗି ଚାହୁଁଛେ, କୌଣସି ହାଲତରେ ଆମେ ସେଟା କରବାର ଲାଗି ନାଇଁ ଦଉ। କାରଣ ଆଦିବାସୀ ମାନେ ଜଲ ଜଙ୍ଗଲ ଜମି ଆଉ ନିଜର ମାଟି ମା କେ, ପାହାଡ଼ କେ ନିଜର ମା ବୋଲିକି ମାନସୁ ଆମେ। ସେ ମା କେ ଆଜି ଛଡ଼ାବାର ଲାଗି ଓଡ଼ିଶା ସରକାର ଦଲାଲ ମାନଙ୍କୁ ଆଣିକିନା ବସାବାର ଲାଗି ଚାହୁଁଛେ। ଯେନ୍ତା କି ବଲାଙ୍ଗୀରରେ ଗୋଟେ ସୋଲାର ପ୍ଲାଣ୍ଟ ହଉଛି ବର୍ତ୍ତମାନ, ସେ ସୋଲାର ପ୍ଲାଣ୍ଟ 2 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ, କିନ୍ତୁ କୌଣସି ଲୋକ ଶୁଣବାର ଲାଗି ନାଇଁ ଚାହବା। ଯଦି ଆଗାମୀ ସମୟରେ ଯଦି ନାଇଁ ଶୁଣବେ ଓଡ଼ିଶା ସରକାର, ତାହେଲେ ତାର ପ୍ରତିବାଦ ଜବରଦସ୍ତ ହେବା ଆଉ ଭୟାବହ ଆନ୍ଦୋଳନ ହେବା। আর ଆମର ଆଦିବାସୀ ମାନଙ୍କର ହାତ ହତିଆର ଅଛି, ସେ ହାତ ହତିଆର ଚଲାବାର ଲାଗି ବାଧ୍ୟ ହେମୁ ପୁରା।
ସେମାନେ ନିଜର ଆଗାମୀ ଦିନକୁ ତାଙ୍କର ମା ମାଟିକୁ ବଞ୍ଚେଇବା ପାଇଁ ସେମାନେ ରାଲି ଏବଂ ଧାରଣା କରିଛନ୍ତି। ଆଗାମୀ ଦିନକୁ ଯଦି ସେମାନଙ୍କର ତାଙ୍କ ଦାବି ଗୁଡ଼ିକୁ ପୂରଣ ନ ହୁଏ ତ ସେମାନେ ରାଜରାସ୍ତାରେ ଆହୁରି ଭୟଙ୍କର ଭାବରେ ସେମାନେ ଆନ୍ଦୋଳନ ଏବଂ ଧାରଣାରେ ବସିବେ ଅସ୍ତ୍ର ଶସ୍ତ୍ର ଧରି ବୋଲି ନିଜର ମତ ପ୍ରକାଶ ଆପଣ ଏଇ ଏମଏନ୍ ନ୍ୟୁଜ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଥିଲେ। ତ ତାପରେ ପରେ ଆମେ ଆଉ ଜଣେ ମାଙ୍କ ଠାରୁ ମଧ୍ୟ ଆମେ ଜଣେ ପ୍ରତିକ୍ରିୟା ନେବା। ତ ସେ କଣ କହୁଛନ୍ତି ଆଜିର ସମୟରେ?
ଆମେ ଯୋଉଟା କି ଆମର ଦାବି ରହିଲା ଜଙ୍ଗଲ ଜମି ସୁରକ୍ଷା, ଯୋଉଟା ଆମ ପର୍ବତ ପାହାଡକୁ ସରକାର ଯୋଉ ଭାବରେ ଆମର ହାତରୁ ଛଡେଇ ନଉଛନ୍ତି, ସେଇଥିପାଇଁ ଆମ ଧାରଣା ଚାଲିଛି। ଆଉ ଯୋଉଠି ନବୀନ ସରକାର କହୁଛି ଯେ ଆମ ପାଇଁ ଉନ୍ନତି କରିବି ବୋଲି ଭୋଟ ଠକିକି ନଉଛି, ସେଇଠି ଆମର ଉନ୍ନତି ଦରକାର ନାହିଁ। ଆମର ପୂର୍ବପୁରୁଷ ଯେମିତି ଚଳୁଥିଲେ ଆମେ ବି ସେମିତି ବଞ୍ଚିବାକୁ ଚାହୁଁ, ସେଇଥିପାଇଁ ଆମ ଧାରଣା ଚାଲିଛି। ତ ଆମେ ଚାହୁଁନାହୁଁ ଯେ ଆମର ଉନ୍ନତି ଚାହୁଁନାହୁଁ, ଆମେ ସେମିତି ଉନ୍ନତି ଚାହୁଁନାହୁଁ ଯେ ଆମଠୁ ଜଙ୍ଗଲ ଜମି ଛଡେଇ ନବ, ପାହାଡ ପର୍ବତ ଛଡେଇ ନବ, ଆମେ ସେମିତି ଦରକାର ନାହିଁ। ଆମକୁ ଆମ ହକ ଅଧିକାର ଯେମିତି ଆମେ ଆଗ ପୁରୁଷ ପୂର୍ବ ବଞ୍ଚୁଥିଲେ ସେମିତି ଆମକୁ ଦରକାର। ଆମକୁ ଭୋଟ ମାଧ୍ୟମରେ ଠକିକି ଉନ୍ନତି କରିକି ବାହାର କମ୍ପାନୀକୁ ଆଣିକି ଯୋଉ ରଖିକି ଏଇଠି ନାଟ ଚଳିଛି, ସେମିତି ଆମକୁ ଦରକାର ନାହିଁ। ଆମକୁ ଆମ ପାହାଡ ଜଙ୍ଗଲ ଜମି ଆମକୁ ଦରକାର ଅଛି। ସେଇଥିପାଇଁ ନବୀନ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆମ କଥା ନ ମାନିଲେ ନିଆଁ ଜଳିବ। ଏଇଟା ତ ଭୁବନେଶ୍ୱରରେ ଆଜି ସଚେତନ କରିଦଉଛୁ ଯେ ଏମିତିକା ସାଧାରଣ ଭାବେ ଆଗାମୀ ଦିନରେ ଅସ୍ତ୍ର ଶସ୍ତ୍ର ମାଧ୍ୟମରେ ଜଣାଇଦେବୁ ଯେ ପାହାଡ ପର୍ବତ ଜଳ ଜଙ୍ଗଲ ନେଲେ ଆଦିବାସୀ ମାନଙ୍କର କଣ କରିପାରନ୍ତି, ସେଇ ବାବଦରେ ଆମେ ଜଣାଇବାକୁ ଚାହୁଁଛୁ।
ଆପଣମାନେ ଶୁଣୁଥିଲେ, ସେମାନଙ୍କର ଏପରି ବିକାଶ ଦରକାର ଯେମିତିକି ତାଙ୍କର ସଂସ୍କୃତି ପରମ୍ପରା, ଭାଷା, ସଂସ୍କୃତି ପରମ୍ପରା ସବୁ ବଞ୍ଚିକି ରହିବ ଏବଂ ଏପରି ବିକାଶ ତାଙ୍କୁ ଦରକାର ଯାହାକି ତାଙ୍କର ଜଙ୍ଗଲ ଜଳ ଜଙ୍ଗଲ ଜମିନକୁ ଯେମିତି ବିସ୍ଥାପିତ କରିକି ତାଙ୍କୁ ଏପରି ବିକାଶ ଦରକାର ନାହିଁ। ତାଙ୍କର ଶିଳ୍ପପତି ମାନଙ୍କୁ ତାଙ୍କୁ ଟେକି ଦିଆଯିବ, ଏପରି ଏକ ବିକାଶ ତାଙ୍କୁ ଆବଶ୍ୟକତା ନାହିଁ। ତାଙ୍କର ଏପରି ଏକ ଆବଶ୍ୟକତା ବଢିଛି, ବିକାଶର ଆବଶ୍ୟକତା ବଢିଛି, ତାଙ୍କର ସଂସ୍କୃତି ପରମ୍ପରା ଏବଂ ସବୁ କିଛି ବଞ୍ଚି ରହିବ, ଜଳ ଜଙ୍ଗଲ ଜମିର ସବୁ କିଛି ଅଧିକାର ବଞ୍ଚି ରହିବ, ଏମିତିକା ତାଙ୍କ ବିକାଶ ଆବଶ୍ୟକତା ବୋଲି ସେମାନେ ମତ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଏହି ପ୍ରତିକ୍ରିୟାରେ ପ୍ରଦାନ କରିଛନ୍ତି। ଆପଣ କ୍ୟାମେରାମ୍ୟାନ ଗୁରୁଚରଣ ମୁଣ୍ଡାଙ୍କ ସହିତ ରତନ କୁମାର ପୁଟିଙ୍କ ରିପୋର୍ଟ, ଏମଏନ୍ ନ୍ୟୁଜ।